ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟରେ ପରିକ୍ରମା କରୁଛି ଅହିଂସା ରଥ। ବୌଦ୍ଧ ଜିଲ୍ଲାର ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତକାଲି ହରଭଙ୍ଗା ବ୍ଲକ ପରିକ୍ରମା କରିଥିବା ବେଳେ ଆଜି ବୌଦ୍ଧ କଣ୍ଟମାଳ ବ୍ଲକର ବିଭିନ୍ନ ସ୍ଥାନକୁ ପରିକ୍ରମା କରିଛି। ଆଜି ବୌଦ୍ଧ ବ୍ଲକ ଗୁଛାପଡ଼ା ପଞ୍ଚାୟତର ବନପାଳି ଗ୍ରାମରେ ସ୍ୱାଧୀନତା ପୂର୍ବରୁ ନିର୍ମାଣ କରାଯାଇଥିବା ଭାରତମାତା ମନ୍ଦିରକୁ ପହଞ୍ଚିଥିବା ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶତାଧିକ ପୁରୁଷ ଓ ମହିଳାମାନେ ମାଲ୍ୟାର୍ପଣ ସହ ସଂକୀର୍ତ୍ତନ ମଧ୍ୟ ସ୍ୱାଗତ କରିଥିଲେ। ଏଥିରେ ଝାରମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ରାମଧୁର ଗାନ କରି ଭାରତମାତା ମନ୍ଦିରରେ ପହଞ୍ଚିଥିଲେ।
ଏ ଯେଉଁ ଅହିଂସା ରଥ ବୁଲୁଛି, ଏ ରାଜ୍ୟବ୍ୟାପୀ ଆମର ଅହିଂସା ରଥ ପରିକ୍ରମା କରୁଛି। ଆମର ବୌଦ୍ଧ ଜିଲ୍ଲା ପାଇଁ 25 ତାରିଖ ଏବଂ 26 ତାରିଖ 2 ଦିନ ବ୍ୟାପୀ ବୌଦ୍ଧ ଜିଲ୍ଲା ପରିକ୍ରମା କରୁଛି। ଆଜି ଆମେ ପହଞ୍ଚିଛୁ ବନପାଲି ଗ୍ରାମରେ। ଏହି ଅହିଂସା ରଥ ଆମକୁ ଏହି ବାର୍ତ୍ତା ଦେଉଛି ଯେ ଆମେ ଅହିଂସା ମାର୍ଗରେ ପରିଚାଳିତ କରିବା।
ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ କରାଯାଇ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଚଳଚ୍ଚିତ୍ର ପ୍ରଦର୍ଶନ କରିବା ସହ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ସମ୍ବର୍ଦ୍ଧନା ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବ୍ଲକର ବିଡିଓ ପ୍ରମୋଦ କୁମାର ମିଶ୍ର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ, ଗୁଛାପଡ଼ା ସରପଞ୍ଚ ଓ ସମିତି ସଭ୍ୟ ସନ୍ଧ୍ୟାରାଣୀ ବାରିକ ସମେତ ଅହିଂସା ମାର୍ଗରେ ଚାଲିବା ପାଇଁ ଏକ ରଥବାର୍ତ୍ତା ଦେଉଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ବସନ୍ତ କୁମାର ସାହୁ କହିଛନ୍ତି।
ଗତକାଲିଠାରୁ ବୌଦ୍ଧର ହରଭଙ୍ଗା ବ୍ଲକଠାରୁ ଆରମ୍ଭ ହୋଇଛି। ବୌଦ୍ଧ ବ୍ଲକରେ କାଲି ଥିଲା, ଆଜି ବନପାଲି ଭାରତ ମାତାଙ୍କର ମନ୍ଦିରରୁ ଏହି ପ୍ରୋଗ୍ରାମଟି ଆରମ୍ଭ ହୋଇଛି। ଏଠାରେ ବଢ଼ିଆ ସୁନ୍ଦର ଭାବରେ ପରିଚାଳନା ହୋଇଛି। ଏହାପରେ ବାଉଁଶୁଣୀର ସରସ୍ୱତୀ ଶିଶୁ ମନ୍ଦିର, ରକ୍ସାର ରକ୍ସା ଏବଂ ମନମୁଣ୍ଡାଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଏହାକୁ ସଫଳ କରିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି।
ଗୁଛାପଡ଼ା ପଞ୍ଚାୟତ ବନପାଲି ଗ୍ରାମରେ ମା ଭାରତ ମାତାକୁ ଆମେ ଇଷ୍ଟଦେବୀ ବୋଲି ପାଳନ କରୁ। ପ୍ରତ୍ୟେକ ଦିନ ଆମେ ସକାଳୁ ବାଲଭୋଗ ଲାଗେ, ସନ୍ଧ୍ୟାରେ ସନ୍ଧ୍ୟା ଦୀପ ହୁଏ, ତାପରେ ନୂଆଖାଇ ପର୍ବରେ ପାଳନ କରୁ, ଦଶହରା ପର୍ବ ପାଳନ କରୁ, ଆଉ ଅଗଷ୍ଟ 15, ଜାନୁଆରୀ 26 ଧୁମଧାମରେ ପାଳନ କରି ଆମେ ଇଷ୍ଟଦେବୀ ବୋଲି ମା ଭାରତ ମାତାଙ୍କୁ ମାନୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.